ଚାରୋଟି ବିଷୟରେ ମାଷ୍ଟର ଡିଗ୍ରୀ। ଆଇନରେ ପିଏଚ୍ଡି କରିବା ପରେ ଯେକୌଣସି ସରକାରୀ ଚାକିରି କରିବାକୁ ପସନ୍ଦ କରନ୍ତି। ଯେତେବେଳେ ସେହି ଚାକିରିରେ ପରିବାରର ଖର୍ଚ୍ଚ ପୂରଣ କରିବା କଷ୍ଟସାଧ୍ୟ ହୁଏ, ସେତେବେଳେ ବ୍ୟକ୍ତି ଜଣକ ଆଉ କିଛି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପଞ୍ଜାବର ଡକ୍ଟର ସନ୍ଦୀପ ସିଂଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। 39 ବର୍ଷୀୟ ସନ୍ଦୀପ ସିଂ ପଟିଆଲା ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଚୁକ୍ତିଭିତ୍ତିକ ପ୍ରଫେସର ଥିଲେ। ପରିସ୍ଥିତି ଯୋଗୁଁ ତାଙ୍କୁ ଚାକିରି ଛାଡ଼ି ଟଙ୍କା ରୋଜଗାର କରିବା ପାଇଁ ପନିପରିବା ବିକ୍ରି ଆରମ୍ଭ କରିବାକୁ ପଡ଼ିଲା। ସନ୍ଦୀପ ସିଂ 11 ବର୍ଷ ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଆଇନ ବିଭାଗରେ ଚୁକ୍ତିଭିତ୍ତିକ ପ୍ରଫେସର ଥିଲେ। ପଞ୍ଜାବୀ, ସାମ୍ବାଦିକତା ଏବଂ ରାଜନୈତିକ ବିଜ୍ଞାନ ସମେତ ଚାରୋଟି ମାଷ୍ଟର ଡିଗ୍ରୀ ସହିତ ସେ ଆଇନରେ ପିଏଚ୍ଡି କରିଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ ଅଧ୍ୟୟନ କରୁଛନ୍ତି। କୁହାଯାଉଛି ଯେ ଦରମା କାଟ ଏବଂ ଅନିୟମିତ ଦରମା ଭଳି ବାଧାବିଘ୍ନର ସମ୍ମୁଖୀନ ହେବା ପରେ ସନ୍ଦୀପ ଚାକିରି ଛାଡ଼ିଥିଲେ। ସେ କହିଛନ୍ତି, ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା କାରଣ ମୁଁ ମୋର ଦରମା ଠିକ୍ ସମୟରେ ପାଇନଥିଲି ଏବଂ ବାରମ୍ବାର ଦରମା କାଟ ହେଉଥିଲା। ସେହି ଚାକିରିରୁ ବଞ୍ଚିବା ମୋ ପାଇଁ କଷ୍ଟସାଧ୍ୟ ହୋଇଗଲା। ତେଣୁ ମୁଁ ଏବଂ ମୋ ପରିବାର ପୋଷିବା ପାଇଁ ପନିପରିବା ବିକ୍ରୟ କରିବା ଆରମ୍ଭ କଲି। ପିଏଚ୍ଡି ସବଜିୱାଲା ଲେଖି ସେ ସାଇକେଲରେ ପ୍ରତିଦିନ ପନିପରିବା ବିକ୍ରି କରନ୍ତି। ଗଳିକୁ ଗଳି ବୁଲି ପନିପରିବା ବିକ୍ରି କରୁଥିବା ସନ୍ଦୀପ କହିଛନ୍ତି, ପନିପରିବା ବିକ୍ରୟ କରି ସେ ଚୁକ୍ତିଭିତ୍ତିକ ପ୍ରଫେସର ଭାବରେ ଯେତିକି ରୋଜଗାର କରୁଥିବେ, ତାଠାରୁ ଅଧିକ ରୋଜଗାର କରୁଛନ୍ତି। ପନିପରିବା ବିକ୍ରୟ କରିବା ପରେ ସେ ଘରକୁ ଯାଆନ୍ତି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଅଧ୍ୟୟନ କରନ୍ତି। ସେ ଟଙ୍କା ସଞ୍ଚୟ କରି ନିଜର ଟ୍ୟୁସନ ସେଣ୍ଟର ଖୋଲିବାକୁ ଚାହୁଁଛନ୍ତି। Bureau report, mobile news 24x7।